ଜଳିଗଲା ଘର, ଅଳ୍ପକେ ବଞ୍ଚିଗଲେ ବାପୁଜି। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ବୋଡ଼କ ପଞ୍ଚାୟତ ନନ୍ଦର ଗ୍ରାମରେ ରାତି ପ୍ରାୟ 2ଟା ସମୟରେ ବିଶ୍ୱଜିତ ସୁତାରଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପରିବାର ଲୋକେ କହିବା ଅନୁଯାୟୀ, ବିଶ୍ୱଜିତ ସୁତାରଙ୍କ ସାନ ଭାଇ ବାପୁଜି ରାତି 10ଟାରେ ଖାଇ ଶୋଇବାକୁ ଗଲେ। ଠିକ୍ ରାତି 2ଟାରେ ଫୋନ୍ ଆସିଲା, "ଭାଇ, ମୋତେ ବଞ୍ଚାଅ।" ଭାଇ ଆସି ଖୋଲିଲା ବେଳକୁ କବାଟ ବାହାରୁ ଜିଆଇ ତାରରେ ଗୋଡ଼ା ହୋଇଥିଲା। ତାର ଖୋଲି ଦେଖିଲା ବେଳକୁ ଝରକା ଭାଙ୍ଗି ବାପୁଜି ବାହାରେ ଅଚେତ ହୋଇ ପଡ଼ିଥିଲା। ଏପରି ଅବସ୍ଥା ଦେଖି ଲୋକମାନେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ସାହାଯ୍ୟରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସ୍ଥାନୀୟ ଲୋକେ କହିବା ଅନୁଯାୟୀ, ଏହା ଏକ ରାଜନୈତିକ ଶତ୍ରୁତା ବୋଲି କହିଛନ୍ତି। ଏନେଇ ତିହିଡ଼ି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଏଟା ହିଜ କଳୁଷିତ ରାଜନୀତି, ହୀନ ଚକ୍ରାନ୍ତ। ଗୋଟେ ପିଲା ଜଣକୁ ବ୍ୟକ୍ତିଗତ ଭାବରେ ଗୋଟେ ସାଙ୍ଗ ଜଣେ ସମର୍ଥନ କରୁଥିବାରୁ ତାକୁ ମାରିଦେବା ଉଦ୍ଦେଶ୍ୟରେ କବାଟକୁ ବନ୍ଦ କରି ବାହାରଟା ସାଇଡ଼ରୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ସେ ପିଲାକୁ ମାରିଦେବା ଉଦ୍ଦେଶ୍ୟରେ। ସେ ପିଲା କୌଣସି ପ୍ରକାରେ ସେ ଚାଳ ଆଉ ଛଟା ବାଡ଼ିଆ କାନ୍ଥ ତ ତାକୁ ଭାଙ୍ଗିକି ବାହାରକୁ ବାହାରି ଯାଇଛି। ବର୍ତ୍ତମାନ ମେଡ଼ିକାଲରେ ସେ ଅଛି, ମରଣ ସହିତ ସଂଗ୍ରାମ କରୁଛି, ଅକ୍ସିଜେନ୍ ବି ଚାଲିଛି। ଆମେ ରାତିରେ ତାକୁ ନେଇକି ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରେ ବର୍ତ୍ତମାନ ସେ ମରଣ ସହିତ ସଂଗ୍ରାମ କରୁଛି। ଏଠି ଯେଉଁ ଚକ୍ରାନ୍ତ କରିକି ତାକୁ ମାରିଦେବା ଚକ୍ରାନ୍ତରେ ଏଠିକାର କିଛି କଳୁଷିତ ଲୋକ ହୀନ ଚକ୍ରାନ୍ତ କରି ତାକୁ ମାରିଦେବା ଉଦ୍ଦେଶ୍ୟରେ ନିଆଁ ଲଗାଇ ଦେଇଛନ୍ତି ଏ ଘରକୁ।
କ'ଣ କେମିତି କ'ଣ ଜାଣିଲେ ଯେ ନିଆଁ ଲାଗିଲା, କ'ଣ କଲା? ସେ ପିଲା ତ ଭିତରେ ଶୋଇଥିଲା ନା କ'ଣ, କେମିତି ଉଦ୍ଧାର ହେଲା?
ସିଏ ଆମେ ଆସିବା ପୂର୍ବରୁ, ଆମକୁ ଫୋନ୍ କରିବା ପୂର୍ବରୁ ସେ ପିଲା କୌଣସି ପ୍ରକାର ସେ ଏଠି ତ ରାସ୍ତା ପାଖରେ, ଦୂରରେ ସମସ୍ତଙ୍କ ଘର, ତେଣୁକରି ସିଏ କୌଣସି ପ୍ରକାର ତା ଭାଇକି ଫୋନ୍ କରିଥିଲା। ତା ଭାଇ ଆସିବାକୁ ଆସିକି ଦେଖିଲା ଯେ ବାହାର ପଟରୁ କବାଟରେ ହେଉଛି ତାର ବନ୍ଧା ହେଇଛି ଏବଂ ନିଆଁ ଜିଆଇ ତାର ବନ୍ଧା ହେଇ ନିଆଁ ଜଳୁଛି ହୁତୁ ହୁତୁ ହେଇକି। ସିଏ ଖୋଲିବା ସମୟରେ ଚାଳ ଗଳି ପଡ଼ିବା ଆଉ ସିଏ ପିଲାଟି ଯିଏ ଭିତରେ ଥିଲା, ସେ କୌଣସି ପ୍ରକାରେ ସିଏ ଛଟା ବାଡ଼ିଆ କାନ୍ଥକୁ ଗୁଇଠା ମାରିକି ଭାଙ୍ଗି
ସୁତାର ପୁଅ, ସାନ ପୁଅ।
କ'ଣ ହେଇଥିଲା ଆପଣ କହୁଛନ୍ତି ବା କ'ଣ କେମିତି ହେଲା?
ସିଏ ଶୋଇଥିଲା ଅବସ୍ଥାରେ ଶୋଇଥିଲା ରାତିର ରାତି 11ଟା ଭିତରେ ଆସିକି ସେ ଘରେ ଶୋଇଲା।
ଜୋର କୁହ।
ଶୋଇ ସାରିଲା ପରେ ତାପରେ ରାତି 1 1:30 ଖଣ୍ଡେ ସମୟର ସେ ଘର ଭିତରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା, ସିଏ ଏପଟୁ କବାଟ ଖୋଲିକି ବାହାରିବାକୁ ଚେଷ୍ଟା କଲା ବେଳକୁ ଏପଟେ କବାଟ ଦୁଆର ମୁହଁର ସବୁ ଜିଆଇ ତାର ବନ୍ଧା ହେଇକି ପୁରା ଗୋଡ଼ା ହେଇକି ରହିଛି, ଆଉ କବାଟ ଖୋଲି ହେଇପାରୁନି। ତ ସିଏ ସେଇଠୁ କ'ଣ କଲା ନା ଫୋନ୍ କରିକି ଭାଇ କତିକି ଫୋନ୍ କଲା ଘରକୁ, କହିଲା, "ଭାଇ ଚଞ୍ଚଳ ଆ, ଘରେ ନିଆଁ ଲାଗିଯାଇଛି।" ଆଉ ସେ ଭାଇ ଆସିକି କବାଟ ଖୋଲିଲା ବେଳକୁ ଆଉ ଖୋଲି ହେଉନି, ପୁରା ଜିଆଇ ତାର ରଗଡ଼ା ହେଇକିରି ବନ୍ଧା ହେଇଛି। ସେ ସେଇଠୁ କ'ଣ କଲା, ସେ ପୁଅ ତାକୁ କେମିତି କ'ଣ ଭାଙ୍ଗିଦେଲା। ଆଉ ସେ ପୁଅ ଆଉ ସେ ଆସିପାରିଲାନି। ସେ ସାନ ପୁଅ ତାର ଘରେ ଶୋଇଥିଲା, ତା ଉପରେ ନିଆଁ ହୁଳା ହୁଳା ସବୁ ପଡ଼ିଲା। ସେ ଆଉ ଜୀବନ ବିକଳରେ କିଛି ନ ପାରିକି ସେ
ମୁଁ ଶଶଧର ସାମଲ, ସରପଞ୍ଚ, ବୋଡ଼କ।
ଏଠି ଯେଉଁ ଅଗ୍ନିକାଣ୍ଡ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ଅଗ୍ନିକାଣ୍ଡ ମୁଁ ତ ଜାଣିନଥିଲି, ମୁଁ ଯାଉଥିଲି, ଦେଖିଲା ପରେ ମୋତେ ବି କେହି ଇନଫର୍ମେସନ୍ ଦେଇନଥିଲେ। ମୁଁ ଦେଖି ସାରିକି ଥାନାକୁ ଇନଫର୍ମେସନ୍ ଦେଇସାରିଛି। ଯଦି କୌଣସି ମାନେ ମଣିଷ କୃତ୍ୟ ହେଇଥାଏ, ସେ ତା ମାନେ ଦଣ୍ଡ ପାଇବା ଦରକାର। ତାପରେ ଆର୍ଆଇଙ୍କୁ ବି କହିସାରିଲିଣି ସେ ଆସିବା ପାଇଁ। ତେଣୁକରି ଏଇଟା ବଡ଼ ଦୁଃଖଦ ଘଟଣା। ଏସବୁ କାର୍ଯ୍ୟ ଅମାନୁଷିକ କାର୍ଯ୍ୟ, ଏସବୁ ଠିକ୍ ନୁହଁ। ସେଟା ଯିଏ କହିବ, ସେଟା ତ ଆମେ ଜାଣିଛନ୍ତି କି କିଏ କରିଛି ବୋଲି। ସେଟା ପୋଲିସର କାମ, ପୋଲିସ ତାର ଇନଭେଷ୍ଟିଗେସନ୍ କରି ଯଦି ହେଇଥିବ, ଯିଏ ଦଣ୍ଡ ପାଇବା ଦରକାର। ସେ ଯିଏ ହଉ, ଯେକୌଣସି ଦଳ ଲୋକ ହଉ, ଯେକୌଣସି ବ୍ୟକ୍ତି ହଉ, ଯାହା ହେଲେ ବି ଦଳ ଯଦି ସେଭଳିଆ କାର୍ଯ୍ୟ ହେଇଥିବ, ସେ ଦଣ୍ଡ ପାଇବା ବି ଦରକାର।
ସରକାର ସହାୟତା ପାଇଁ ଆପଣ କିଛି
ମୁଁ ଆର୍ଆଇକି କହିସାରିଛି। ଆର୍ଆଇ ଅଛନ୍ତି, ଅନ୍ୟ କେଉଁଠି ଯାଇଛନ୍ତି, ସେ ଆର୍ଆଇ ଆସିବା ପାଇଁ କହିଛନ୍ତି।
ଧନ୍ୟବାଦ।